68 ଦିନ ହେଲା ରାଜରାସ୍ତାରେ ଓଡିଶା ଗ୍ରାମ ରୋଜଗାର ସେବକ ସଂଘ। ଭୁବନେଶ୍ୱରରେ ଏମାନେ ଆନ୍ଦୋଳନ ଚଳାଇଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ସହିତ ବାତ୍ୟା, ବନ୍ୟା ଭଳି ବିପର୍ଯ୍ୟୟ ସମୟରେ ରିଲିଫ ବଣ୍ଟନ ଠାରୁ ଧରି ନିର୍ବାଚନୀ କାର୍ଯ୍ୟ ପରିଚାଳନା ଭଳି କାମ ତୁଲାଉଛନ୍ତି ଏହି କର୍ମଚାରୀମାନେ। କିନ୍ତୁ ଆଜି ଯାଏ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ଏପରିକି ବହିଷ୍କୃତ ହୋଇଥିବା ଗ୍ରାମ ରୋଜଗାର ସେବକମାନଙ୍କୁ ପୁନର୍ବାର ଥଇଥାନ ମଧ୍ୟ କରାଯାଉନାହିଁ। ସ୍ଥାୟୀ ନିଯୁକ୍ତି ଦାବିରେ 2 ମାସରୁ ଅଧିକ ସମୟ ଧରି ଧାରଣା ଦେଇଛି ଓଡିଶା ଗ୍ରାମ ରୋଜଗାର ସେବକ ସଂଘ। ଏପଟେ ମନ୍ତ୍ରୀଙ୍କ ସହିତ ସଂଘର ବୈଠକ ମଧ୍ୟ ବିଫଳ ହୋଇଛି। ଦାବି ପୂରଣ ନେଇ ଶୀଘ୍ର ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଚରମ ପନ୍ଥା ଆପଣେଇବ ବୋଲି ଚେତାବନୀ ଦେଇଛି ସଂଘ। ସିଧାସଳଖ ଅମିୟ ସିଂ ଆମ ପ୍ରତିନିଧି ଲୋୟର ପିଏମଜି ଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, 68 ଦିନରେ ତ ପହଞ୍ଚି ଯାଇଛି ଗ୍ରାମ ରୋଜଗାର ସଂଘ ସେବକମାନଙ୍କର ଆନ୍ଦୋଳନ, ମନ୍ତ୍ରୀଙ୍କ ସହିତ ବୈଠକ ମଧ୍ୟ ବିଫଳ ଏବଂ ସେମାନେ ପୁଣି ଥରେ ଚରମ ପନ୍ଥା ଆପଣେଇବେ ବୋଲି ଚେତାବନୀ ମଧ୍ୟ ଦେଉଛନ୍ତି। କେତେ ଦିନ ଏଇଭଳି ଭାବରେ ରାଜରାସ୍ତାରେ ବସିବେ?
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ଯେମିତି କହୁଛନ୍ତି ଆଜି 68 ଦିନରେ ପହଞ୍ଚିଛି ଜିଆର୍ଏସ୍ ସଂଘର ଯେଉଁ ଅହୋରାତ୍ର ଧାରଣା, ଆଜି 68 ଦିନରେ ପହଞ୍ଚିଛି। ତାଙ୍କର ସେଇ ଦାବି ରହିଛି ଯେଉଁମାନଙ୍କୁ ଛଟେଇ କରାଯାଇଛି ପୁନଃ ନିଯୁକ୍ତି କରାଯାଉ ଏବଂ ସ୍ଥାୟୀ ନିଯୁକ୍ତି କରାଯାଉ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇତିଶ୍ରୀ, ଏ ଯେଉଁ ସଂଘ ବସିଛନ୍ତି ତାଙ୍କ ଭିତରେ କିଛି ଏମିତି କର୍ମଚାରୀ ଅଛନ୍ତି ଯାହାକୁ ଆଉ ରିଟାୟାରମେଣ୍ଟ ମାତ୍ର 3-4 ବର୍ଷ ରହିଲା। ତାଙ୍କ କହିବା କଥା ହେଲା ଯେହେତୁ ସରକାରକୁ 12-13 ବର୍ଷ ସମୟ ଦେଲୁ ଆଉ ଶେଷ ସମୟ ଆସି ପହଞ୍ଚିଲାଣି, କିନ୍ତୁ ବଡ଼ କଥା ପରିବାର ପାଇଁ କ'ଣ କଲୁ? ଯେ ସରକାର ସ୍ଥାୟୀ କରିବେ ତ କିଛି ଆମ ପରିବାର ଲୋକ ବେନିଫିଟ୍ ପାଇବେ। ଆସନ୍ତୁ କିଛି ପ୍ରତିକ୍ରିୟା ହିଁ ନେଇଯିବା। କ'ଣ କହିବେ, ଆପଣଙ୍କୁ ରିଟାୟାରମେଣ୍ଟ ଆଉ 3-4 ବର୍ଷ ରହିଲା, 12-13 ବର୍ଷ ହେଲା ସରକାରଙ୍କ ପାଇଁ କାମ କଲେ, ଏବେ କେମିତି ଦେଖୁଛନ୍ତି ଆପଣ ସ୍ଥାୟୀ ଦାବି ନେଇ 68 ଦିନ ଆପଣ ଧାରଣା ପହଞ୍ଚିଛି?
ଦେଖନ୍ତୁ ଆଜ୍ଞା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 2006 ମସିହାରେ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକର ନଡ଼ିଆଳି ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସେ ଗ୍ରାମ ପଞ୍ଚାୟତର ମୁଁ ହେଉଛି ଜଣେ ଜିଆର୍ଏସ୍, ମୋ ନାଁ ହେଉଛି ଅଖିଳ କୁମାର ସାହୁ। ଆଉ ମାତ୍ର ମୋର ଅବସର ସମୟ ମାତ୍ର 3ରୁ 4 ବର୍ଷ ସମୟ ରହିଛି। ବଡ଼ ଦୁଃଖଦାୟକ, ପିଲାମାନଙ୍କୁ ମୁଁ ଖାଇବାକୁ ଦେଇପାରୁନି, ପାଠ ପଢ଼ିବାକୁ ମଧ୍ୟ ସୁଯୋଗ ଦେଇପାରୁନି। ଏତେ ହତଭାଗା ଭିତରେ ଆମେ ଜୀବନ ବିତାଉଛି। ମୋ ଭଳିଆ ମଧ୍ୟ ଅନେକ ଭାଇ ଭଉଣୀ ଅଛନ୍ତି ଯିଏକି ଓଡ଼ିଶାର ଏମିତି ବହୁତ କଷ୍ଟ ଭୋଗ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍ଥାୟୀ ନିଯୁକ୍ତି କଥା ବୁଝନ୍ତୁ, ଆମମାନଙ୍କୁ ସ୍ଥାୟୀ କରନ୍ତୁ, ଆମର ଜୀବନ ଜୀବିକାକୁ ଆମକୁ ସୁରକ୍ଷା ଦିଅନ୍ତୁ।
ନିଶ୍ଚିତ ଭାବରେ ଇତିଶ୍ରୀ ଯେମିତି ଶୁଣୁଥିଲେ, ନିଶ୍ଚିତ ଭାବରେ ଏଇଟା ହୃଦୟ ବିଦାରକ କଥା ରହିଥାଏ, କାରଣ ଯେହେତୁ ପରିବାର କଥା ଆସିଲେ ନିଶ୍ଚିତ ମୁଖ୍ୟଙ୍କ ଯେହେତୁ ପରିବାର ମୁଖ୍ୟଙ୍କ କଥା ଚିନ୍ତା ଆସିବା ସ୍ୱାଭାବିକ କଥା। ତ ଟିକେ ବର୍ତ୍ତମାନ ସଭାପତି ଅଛନ୍ତି, ଆଲୋଚନା କରିବା। ଆପଣଙ୍କର ଯେଉଁ ପୂର୍ବ ଆଲୋଚନା ଥିଲା ବିଫଳ ଯଦିଓ କୁହାଯିବ, 7 ଦିନ ସମୟ ଦେଉଥିଲା ଏବଂ 7 ଦିନ ଆଜି ପୁରୁଛି, କ'ଣ ଆଶା କରୁଛନ୍ତି ସରକାର ଦାବିକୁ କେତେ ଗୁରୁତ୍ୱ ଦେଇଛନ୍ତି, ଆଜି କ'ଣ ନିଷ୍କର୍ଷ ବାହାରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ଯେହେତୁ ଆମର ଏଇ ଆନ୍ଦୋଳନ କାର୍ଯ୍ୟବନ୍ଦ ଆନ୍ଦୋଳନ ମାନେ 68 ଦିନରେ ପହଞ୍ଚିଛି, ଆଉ ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଯେଉଁ ଆନ୍ଦୋଳନ କରିଛୁ, ଏଇ ରାଜରାସ୍ତାରେ ବସିଛୁ, ତ ଆମର ପରିବାର ଛାଡ଼ିକି ପେଟ ପାଟଣ ପାଇଁ ଆସିଛୁ। ଆଜି 13 ବର୍ଷ, ଦୀର୍ଘ 13 ବର୍ଷ ହେଲା ସରକାରଙ୍କର ସବୁ କାର୍ଯ୍ୟ ତୁଳନା ମାନେ ତୁଲଉଛୁ ଆମେ। ଆମର ଗୋଟେ ମାତ୍ର ସ୍ଥାୟୀ ନିଯୁକ୍ତି, ଇଏ ଦାବିଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାନରେ ପହଞ୍ଚିଛି, ତାଙ୍କ ପାଖକୁ ପହଞ୍ଚି ଯାଇଛି ବୋଲିକି ମୋର ଦୃଢ଼ ବିଶ୍ୱାସ। ଗୋଟେ ମେସେଜ ବି ଅଛି ଆମ ପାଖରେ, ଆଶା ଅଛି ଯେ ନିଶ୍ଚିତ ଭାବରେ ଆମକୁ ସେ ଭଲ ରିଜଲ୍ଟଟା ଦେବେ, ଆମେ ସଫଳ ହେବୁ ଆମର ଡିସ୍କସନରେ ବୋଲିକିରି ମୋର ଆଶା ଅଛି।
ଯଦି ଗୋଟେ ଜିନିଷ ଦେଖିବା, ଆପଣ କହୁଛନ୍ତି ଯେ ଆପଣ ପଜିଟିଭ ଥିଙ୍କ ଅଛି, କିନ୍ତୁ ସରକାର ଛଟେଇ କଲେ, ପଜିଟିଭ ଥିଙ୍କ ରହିଥିଲା, ଛଟେଇ କରିବା ଆରମ୍ଭ କରିଦେଲେ।
ହଁ, ଛଟେଇ କରିବା ତାଙ୍କର, ସେ ତାଙ୍କର କାମ କରିଛନ୍ତି, ହେଲେ ଆମେ ସେ ଛଟେଇକୁ ଡରିନୁ। ଯେହେତୁ 13 ବର୍ଷ ଆମେ ଆମର ମାନେ ଜୀବନ ଜୀବିକା, ଜୀବନର ମୁଖ୍ୟ ସମୟ ଗୁଡ଼ାକ ସରକାରକୁ ଦେଇଛୁ, ଆଉ ଇଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର ଅଧିକାର ଅଛି ଆମର ପେଟ ପାଟଣା ପାଇଁ ଲଢ଼ିବା ପାଇଁ। 2006ରୁ 2018, 13 ବର୍ଷ ହେଲା ଆଜ୍ଞା, 7000 ଟଙ୍କା ଆମେ ପାଉଛୁ। ଆଜିକାର ଡେଟ୍ରେ ଗୋଟେ ପରିବାର 7000 ଟଙ୍କାରେ କେମିତି ପରିବାର ମେଣ୍ଟେନ୍ କରୁଛି, ଆପଣମାନେ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମର ଗୋଟିଏ ମାତ୍ର ଦାବି ସ୍ଥାୟୀ ନିଯୁକ୍ତି, ଆମକୁ ସ୍ଥାୟୀ କରନ୍ତୁ। ଦେଖନ୍ତୁ ଆପଣ କେତେ ସଂଗଠନ ଏଠି ଆନ୍ଦୋଳନରେ ବସିଥିଲେ, ହେଲେ ଆଜି ଆମେ କଣ୍ଟିନ୍ୟୁ କରୁଛୁ, ଆମର ଆନ୍ଦୋଳନ ବନ୍ଦ ହେବନି ଆଜ୍ଞା। ଯଦି ଏଠି ଆମକୁ ମନା କରିବେ, ଆମେ କେଉଁଠି ଆଉ ଯାଇକି ବସିବା, ପୁଣି ଜାନୁଆରୀ 26 ପରେ ପୁଣି ଆସିକି ରାଜରାସ୍ତାରେ ବସିବା। ଏ ଆନ୍ଦୋଳନ ବନ୍ଦ ହେବନି ଯେ ପର୍ଯ୍ୟନ୍ତ ଆମେ ସ୍ଥାୟୀ ନ ହେଇଛି।
ଆପଣ ଯେମିତି କହୁଛନ୍ତି ଆଜି ମନ୍ତ୍ରୀଙ୍କ ସହିତ ଆଲୋଚନା ହେବ, ଆପଣ କହୁଛନ୍ତି ଆପଣ ଆନ୍ଦୋଳନ ବି କ୍ୟାରି କରିବ, ତ ନିଷ୍କର୍ଷ କ'ଣ ଆଶା କରୁଛନ୍ତି, ପଜିଟିଭ ଆସିବ ନା ନାଇଁ ଆପଣ ପୁଣି ଆନ୍ଦୋଳନ କଣ୍ଟିନ୍ୟୁ ହେବ?
ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋର ଉପରେ ଗୋଟେ ଦୃଢ଼ ବିଶ୍ୱାସ ଅଛି ଯେ ସେ ପ୍ରକୃତରେ ଆମର ଦୁଃଖଟା ବୁଝି ଯାଇଛନ୍ତି। ଯେହେତୁ ମାନ୍ୟବର ପଞ୍ଚାୟତ ମନ୍ତ୍ରୀ ଆଜ୍ଞା ମାନେ ଗୋଟେ ଗ୍ରାମାଞ୍ଚଳରୁ ଆସିଛନ୍ତି, ଗୋଟେ ପଞ୍ଚାୟତରୁ ଆସିଛନ୍ତି। ମାନ୍ୟବର ରମେଶ ଚନ୍ଦ୍ର ମାଝୀ ଗୋଟେ ପଞ୍ଚାୟତରୁ ଆସିଛନ୍ତି। ମୋର ଦୃଢ଼ ବିଶ୍ୱାସ, ସେ ଗୋଟେ ଗ୍ରାମ ରୋଜଗାର ସେବକ କ'ଣ କରୁଛି ସେ ତାଙ୍କଠୁ ଆଉ ବୋଧେ କୌଣସି MLA ଭଲସେ ଜାଣିନାହାନ୍ତି, କୌଣସି ମନ୍ତ୍ରୀ ବି ଜାଣିନାହାନ୍ତି।
ପଜିଟିଭ ଆଶା ରହୁଛି।
ମୁଁ ନିଶ୍ଚିତ ଭାବରେ ଆଶା କରିବି ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଦୁଃଖଟା ସେ ନିଶ୍ଚିତ ଶୁଣିବେ ଏବଂ ସ୍ଥାୟୀ ନିଯୁକ୍ତି ଘୋଷଣା କରିବେ ଏବଂ ଦୃଢ଼ ବିଶ୍ୱାସ।
ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ମୁଁ ସମ୍ବଲପୁରରୁ ଆସିଛି।
ମ୍ୟାଡ଼ାମ, ସମ୍ବଲପୁର ଆସିକି ଆପଣ ଆଜି 68 ଦିନ ହେଲା ଧାରଣାରେ ବସିଛନ୍ତି। ଯେମିତି ଆପଣ ସଭାପତି କହୁଥିଲେ, ପଜିଟିଭ ଥିଙ୍କ ରହୁଛି। ସରକାରଙ୍କ ବିଭିନ୍ନ ଯୋଜନା ଆପଣ ସଫଳ କରୁଛନ୍ତି, କ'ଣ ପାଇଁ ଆନ୍ତରିକତା ଦେଖାଉନାହାନ୍ତି ସରକାର? ଏତେ ଦିନ ହେଲା ଆପଣ ଧାରଣାରେ ବସିଛନ୍ତି।
ସାର୍, ଏବେ ଆମକୁ ତ ଡିସଏନଗେଜ୍, ଆମକୁ ବହିଷ୍କାର କରିସାରିଛନ୍ତି, କିନ୍ତୁ ଆମର ଭରସା ଅଛି। ବିଷ ଆଗ ଆମେ ବିଷ ପିଇଲେ ଯେ ଅମୃତ ବାହାରିବ, ଆଉ ସେଇ ସମୟ ବୋଧେ ଆସିଯାଇଛି। ଆପଣ ଆଗ ଜାଣିଥିବେ ଯେ ଗୋଟେ ରେକମେଣ୍ଡ କରନ୍ତି ଆମର MLA ମାନେ ଯେ ଯେଉଁ କାମ, ଯେଉଁ ଠିକାଦାରଙ୍କ କାମ, କିନ୍ତୁ ଏବେ ଆମର ରେକମେଣ୍ଡ କରୁଛନ୍ତି।
ଇତିଶ୍ରୀ, ଆପଣ ଯେମିତି ଶୁଣୁଥିଲେ ସଭାପତି ଯାହା ସୂଚନା ଥିଲା, ଆଜି ଯେଉଁ 7 ଦିନ ସମୟ ରହିଥିଲା, ଆଉ କିଛି ସମୟ ପରେ ମନ୍ତ୍ରୀ ଆଲୋଚନାକୁ ଡାକି ପାରନ୍ତି, କିନ୍ତୁ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାଜଧାନୀ ଛାଡ଼ିବାର ପ୍ରଶ୍ନ ଉଠୁନି, ଯାହା ଜିଆରଏସ୍ ସଂଘ ସଭାପତିଙ୍କ ସୂଚନା ରହିଥିଲା।
ନିଶ୍ଚିତ ଅମିୟ, 68 ଦିନରେ ପହଞ୍ଚିଯାଇଛି, 7 ଦିନ ଆଜି ପୁରୁଛି ଯେମିତି ଆପଣ କହିଲେ, ଏବଂ ପୁଣି ଥରେ ମନ୍ତ୍ରୀ ଆଜି ଡାକିଛନ୍ତି।
ଇତିଶ୍ରୀ।
ଦୃଢ଼ ଆଶା ତ ଏମାନଙ୍କର ଅଛି ଯେ ମନ୍ତ୍ରୀ ନିଶ୍ଚିତ ବୁଝିପାରିବେ ତାଙ୍କ କଥା। ଆମେ ବି ଆଶା କରିବା କିଛି ଗୋଟେ ସଫଳତା ମିଳୁ ଏମାନଙ୍କୁ। ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ ଦେବି ଅମିୟ ଆପଣଙ୍କୁ।